Hi friends, welcome back to my YouTube channel Tulasi Pratyusha Odia blog. ତ ଆଜିର ଭିଡ଼ିଓ ମା କାଳିଜାଇଙ୍କ ଉପରେ ଆଧାରିତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କାନ୍ଦୁଛନ୍ତି ମା କାଳିଜାଇ। ସନ୍ଧ୍ୟା ହେଲେ ଶୁଭୁଛି ମାଙ୍କ କରୁଣ ଚିତ୍କାର। କାହିଁକି ସନ୍ଧ୍ୟା ହେବା ପୂର୍ବରୁ ପୂଜାରୀ, ନାଉରୀ, ପର୍ଯ୍ୟଟକ କିମ୍ବା ମାଛ ଧରୁଆଳି ସମସ୍ତେ କୂଳକୁ ଫେରି ଆସୁଛନ୍ତି? ସତରେ କ'ଣ ରହିଛି ମା କାଳିଜାଇଙ୍କ ରହସ୍ୟ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କାନ୍ଦୁଛି ମା କାଳିଜାଇ। ଓଡ଼ିଶା ରାଜ୍ୟ ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ଏହି ମା କାଳିଜାଇଙ୍କ ଐତିହାସିକ ମନ୍ଦିର। ଏହି ମନ୍ଦିରଟିକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ କରିଥିଲେ। କାଳିଜାଇ ଦୁଇଟି ପୃଥକ ନାମ, ଗୋଟାଏ କାଳୀ ଆଉ ଗୋଟାଏ ଜାଇ। କାଳୀର ଅର୍ଥ ହିନ୍ଦୁ ଧର୍ମ ପ୍ରତ୍ୟକ୍ଷ ପ୍ରତିଷ୍ଠିତ ଦେବୀ ମା କାଳୀ ଏବଂ ସ୍ଥାନୀୟ ଅଞ୍ଚଳ ବାଲୁଗାଁରେ ଏକ ସାଧାରଣ ଝିଅ ଜାଇ। କିମ୍ବଦନ୍ତୀ କହେ, ବାଲୁଗାଁର ଏକ ସାଧାରଣ ଝିଅ ଜାଇ, ଯିଏକି ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ଯେତେବେଳେ ସେମାନେ ଚିଲିକା ହ୍ରଦରୁ ଗୋଟାଏ ଡଙ୍ଗା ସାହାଯ୍ୟରେ ଆର ଦ୍ୱୀପକୁ ଯାଉଥିଲେ, ସେତେବେଳେ ଏକ ଭୟଙ୍କର ଝଡ଼ ଆସିଥିଲା ଏବଂ ସବୁ ଓଲଟପାଲଟ କରିଦେଇଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ଓ ପ୍ରଖର ଥିଲା ଯେ ଡଙ୍ଗାଟି ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ ଥିବା ଡଙ୍ଗାବାଲା, ଜାଇ ଏବଂ ଜାଇର ବାପା ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରରେ ଜାଇର ବାପା ଏବଂ ଡଙ୍ଗାବାଲା ଗଭୀର ପାଣିରୁ ବଞ୍ଚି ଯାଇଥିଲେ। ନଜର ପକେଇ ଦେଖିଲା ବେଳକୁ ତାଙ୍କ ପାଖରେ ଆଉ ତାଙ୍କର ଅଲିଅଳି ଝିଅ ଜାଇ ଆଉ ନଥିଲେ। ପିଲାଟି ଦିନରୁ ବଡ଼ ଯତ୍ନ ସହକାରେ ଝିଅଟିକୁ ଲାଳନ ପାଳନ କରି ବଡ଼ କରିଥିଲେ। ହେଲେ ଆଜି ସେହି ଜାଇ ହଜିଯାଇଛି ଚିଲିକାର ସେଇ ଗଭୀର ଅଗାଧ ଗଣ୍ଡ ମଧ୍ୟରେ। କାନ୍ଦି କାନ୍ଦି ବାପାର ଆଖିରୁ ଲୁହ ନ ସରେ। ଶେଷରେ ଜାଇକୁ ଖୋଜି ଖୋଜି ସନ୍ଧ୍ୟା ହୋଇଯାଏ। ଶେଷରେ ଜାଇକୁ ନ ପାଇ ଘରକୁ ଫେରିଆସିଲେ ଜାଇର ବାପା ଓ ଡଙ୍ଗାବାଲା। ଏପଟେ ଜାଇର ଆତ୍ମାଟି ଚିଲିକା ହ୍ରଦରେ ଅଶାନ୍ତ ହୋଇ ବୁଲୁଥାଏ, ଅଶାନ୍ତ ହୋଇ ଚିତ୍କାର କରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। କିନ୍ତୁ କେହି ହେଲେ ବି ତା କଥା ଶୁଣିପାରୁନଥିଲେ। ଏମିତି ଅନେକ ଦିନ ଗଲା। ଯେତେବେଳେ ସ୍ଥାନୀୟ ନାବିକମାନେ ଏବଂ ମାଛ ଧରୁଆଳିମାନେ ମାଛ ଧରିବା ପାଇଁ ଚିଲିକା ହ୍ରଦ ମଧ୍ୟକୁ ଗଲେ, ସେଠାରେ ଜାଇର କାନ୍ଦିବା ସ୍ୱର ଶୁଣିବାକୁ ପାଇଲେ। କାଳିଜାଇ ମନ୍ଦିର ମାସକରେ 30 ଦିନ ମଧ୍ୟରୁ କେବଳ 21 ଦିନ ଖୋଲା ରହି ପୂଜା ପାଇଥାନ୍ତି। ସନ୍ଧ୍ୟା ନାଇଁବା ପୂର୍ବରୁ କେହି ମଧ୍ୟ କାଳିଜାଇ ଦ୍ୱୀପରେ ରହନ୍ତି ନାହିଁ। କେବଳ ସାଧାରଣ ମଣିଷ ନୁହେଁ, ନାଉରୀ, ପୂଜାରୀ, ପର୍ଯ୍ୟଟକ କିମ୍ବା ମାଛ ଧରୁଆଳି ସମସ୍ତେ କୂଳକୁ ଫେରି ଆସନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି, ସନ୍ଧ୍ୟା ହେବା ପରେ ସେଠାରେ ମା କାଳିଜାଇଙ୍କ କାନ୍ଦିବା ସ୍ୱର ଶୁଭିଥାଏ। ଏଥିପାଇଁ ତ ଚିଲିକା ଆଜି ଏତେ ଚର୍ଚ୍ଚାର ବିଷୟକୁ ଆସିଯାଇଛି ଯେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭ୍ରମଣ କରିବାକୁ ଆସନ୍ତି ଏବଂ ମାଆଙ୍କୁ ଯାହା ପ୍ରାର୍ଥନା କରିଥାନ୍ତି, ତାହା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ କୁହନ୍ତି। ଗ୍ରାମବାସୀମାନେ କୁହନ୍ତି, ଜାଇର ମୃତ୍ୟୁ ପରେ ମା କାଳିଜାଇର ରୂପ ନେଇ ସେଠାରେ ପୂଜା ପାଉଛନ୍ତି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।